ଓୟୁଏଟିର 25 ବର୍ଷର ଆଳୁ ଗବେଷଣା ଜମିକୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ସମ୍ପ୍ରସାରଣ ପାଇଁ କିପରି ଟେକିଦେଲେ ସରକାର, ତାକୁ ନେଇ ହେବ ତଦନ୍ତ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ଆନନ୍ଦ ବଜାରରେ ବାସି ଅଭଡ଼ା ବିକ୍ରି ଉପରେ ଲାଗିବ ରୋକ। ମହାପ୍ରସାଦ ପାଇଁ କେବଳ ଅଧିକୃତ ରହିବେ ସୁପକାର। ଆବଶ୍ୟକ ପଡ଼ିଲେ ସୁପକାରଙ୍କୁ ପରିଚୟପତ୍ର ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନ। ଗ୍ରାହକଙ୍କୁ ଠକୁଛନ୍ତି ଅସାଧୁ ବ୍ୟବସାୟୀ। ରାଜ୍ୟର 370 ପେଟ୍ରୋଲ ପମ୍ପରେ ଅନିୟମିତତା ହୋଇଥିବା ନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ। ଗୋଟିଏ ବର୍ଷରେ 2846 ଦୋକାନୀ ମାପ ଓ ଓଜନରେ ଅନିୟମିତତା କରିଥିବା ସୂଚନା। ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଧରିବା ବେଳେ ତଦନ୍ତକାରୀ ସଂସ୍ଥା ଠକିଥିଲେ ଯାଞ୍ଚରୁ ବର୍ତ୍ତି ପାରିବେନି। କଳାଧନ ପ୍ରସଙ୍ଗରେ ବୈଠକ ଶେଷ ପରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କର ପ୍ରତିକ୍ରିୟା। ରାଜ୍ୟରେ ଜିଏସ୍ଟିରେ ବଡ଼ ଠକେଇ ହୋଇଥିବା ନେଇ ଦେଲେ ସୂଚନା। ନୂଆଖାଇରେ ଆସିବ ସିଏମ୍ କିଷାନ ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ସହାୟତା ରାଶି। ତିନିଟି କିସ୍ତିରେ 12,500 ଟଙ୍କା ପାଇବେ ଭୂମିହୀନ। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂହଦେଓଙ୍କର ସୂଚନା। ମଣିଷଠାରେ ବାର୍ଡ ଫ୍ଲୁ ସନ୍ଦେହ ଉପରେ ପ୍ରତିକ୍ରିୟା ରଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରୀକ୍ଷା ପାଇଁ ପୁଣେ ପଠାଯାଇଛି ଦୁଇ ଜଣଙ୍କର ନମୁନା। 7 ଦିନରେ ଆସିବ ରିପୋର୍ଟ। ସେପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲେ କଂଗ୍ରେସ ବିଧାୟକ ସୋଫିଆ ଫିର୍ଦୋସ। କୋଲକାତା ଦୁଷ୍କର୍ମ ମାମଲାରେ ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି। ନିଜେ ନିରାଶ ବୋଲି କଲେ ମତବ୍ୟକ୍ତ। ସେପଟେ କୋଲକାତା ବନ୍ଦ ପାଳନ ବେଳେ ବିଜେପି ନେତାଙ୍କର ଗାଡ଼ି ଉପରକୁ 6 ରାଉଣ୍ଡ ଗୁଳିମାଡ଼। ଘଟଣାକୁ ନିନ୍ଦା ସହିତ ଟିଏମସିକୁ ଦାୟୀ କଲା ବିଜେପି।